ଦ୍ୱିତୀୟ ଥର ବିଧାୟିକା ଆଉ ଦ୍ୱିତୀୟ ଥର ଶପଥ ନେବାକୁ ଯାଉଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସ ଅତୁଟ ରହିଛି। ଜିଲ୍ଲା ସଭାନେତ୍ରୀରୁ ଆରମ୍ଭ କରି ବଲାଙ୍ଗୀରର ତ ଏବେ କ୍ୟାବିନେଟ୍ ପାହିଆ, ଏସବୁ ବିଷୟରେ ଆଲୋଚନା କରିବା। ଟୁକୁନି ସାହୁ ଆମ ସହିତ ଅଛନ୍ତି। ଆଜ୍ଞା, ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ବିଶ୍ୱାସକୁ କେମିତି କାୟମ ରଖିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳରେ ମୋତେ ସାମାନ୍ୟ ଭାବରେ ମୋତେ ସେଥିରେ ଗ୍ରହଣ କରି ମୋତେ ସୁଯୋଗ ଦେଇଛନ୍ତି। ଆଉ ଆପଣ ଜାଣିଥିବେ ଯେ ସବୁବେଳେ ସେଇ ସୁଯୋଗ ଯେତେବେଳେ ଆସେ, ଆମେ ତାପରେ ଠିଆ ହେଇ କାମ କରୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ସେଥିରେ ଦଳର କାମ ହେଉ କି ସରକାରଙ୍କର କାମ ହେଉ, ତାକୁ ଆମେ କାମ କରିବା ଲାଗି ସୁଯୋଗ ପାଇଛୁ। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ 2.5 ବର୍ଷ 3 ବର୍ଷ ଭିତରେ ଆଉ କ'ଣ ଅଧୁରା କାମ ରହିଥିଲା ଯେଉଁଟା ଆପଣ ସାରିବାକୁ ଚାହୁଁଛନ୍ତି? ଯେଉଁ ଡିପାର୍ଟମେଣ୍ଟ ବି ମିଳୁ, ମହିଳା ଶିଶୁ କଲ୍ୟାଣ ହେଉ ବା ଯେଉଁ ଡିପାର୍ଟମେଣ୍ଟ ବି ଯାଉ, କ'ଣ ଫୋକସ୍ ରଖିବେ?
ଦେଖନ୍ତୁ, ବିଭାଗ ଯାହା ହଉ, ସବୁବେଳେ ଆପଣ ଜାଣିଛନ୍ତି ଆମର ସରକାର ଲୋକାଭିମୁଖୀ କାମ କରିବା ଲାଗି ସବୁବେଳେ ଚେଷ୍ଟିତ। ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କୁ ରାଜନୀତିରୁ ଧରି ମିଶନ ଶକ୍ତି ବିଭାଗରେ ବହୁତ ସୁଯୋଗ ଦେଇଛନ୍ତି। ତେଣୁ ଆମେ ସେ କାମକୁ କେମିତି ନେଇକି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚାଇବୁ, ଯେକୌଣସି ବିଭାଗ ହଉ, ଯାହା ଗୁରୁ ଦାୟିତ୍ୱ ଦିଅନ୍ତୁ, ତାକୁ ଆମେ ସୁଚାରୁ ରୂପେ କରିବୁ। ଯେଉଁ ଆସ୍ଥା ଆମ ଉପରେ ଅଛି, ଆମେ ତାକୁ ଠିକ୍ ଭାବରେ କେମିତି କାମ କରିବୁ, ମୁଁ ସେ ଆଶା ରଖିବି।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମନ୍ତ୍ରୀ ପଦ ଦେବା ସହ ବଲାଙ୍ଗୀର ଦାୟିତ୍ୱ ବି ଦେଇଛନ୍ତି। ସେଠି ସଂଗଠନକୁ ଆହୁରି କେମିତି ସୁଦୃଢ଼ କରିବେ?
ଦେଖନ୍ତୁ ଆପଣ, ବଲାଙ୍ଗୀର ଜିଲ୍ଲାରେ ବହୁତ ଟାଣୁଆ ନେତା ଅଛନ୍ତି। ଏଉ ସିଂଦନ ଠାରୁ ଧରି ଯୋଗେନ୍ଦ୍ର ବେହେରା, ଆଇବୁ ଖାନ, କଲକେଶ ବାବୁ, ତାଠୁ ଧରି ଆମର ପାଟନାଗଡ଼ରେ ମଧ୍ୟ ସରୋଜ ବାବୁ ଅଛନ୍ତି, ଆମର ସୁଶାନ୍ତ ଭାଇ ଅବଜର୍ଭର ଭାବରେ ଅଛନ୍ତି। ତେଣୁ ସମସ୍ତେ ଆମେ ମିଳିତ ଭାବରେ ଆମର ଜିଲ୍ଲାକୁ କେମିତି ବିଜୁ ଜନତା ଦଳ କେମିତି ଷ୍ଟ୍ରଙ୍ଗ ହେବ, କେମିତି ପଞ୍ଚାୟତ ସ୍ତରରୁ ଧରି ଆମେ ୱାର୍ଡ଼ ସ୍ତରରେ ବିଜୁ ଜନତା ଦଳକୁ ଆମେ ଆଲୋଚନା କରି ୱାର୍କରମାନଙ୍କୁ ନେଇକିନା ଆମେ ସରକାର ଯୋଜନା ପହଞ୍ଚାଇ ପାରିବୁ। ନିଶ୍ଚିନ୍ତ ସମସ୍ତେ ମିଳିତ ଉଦ୍ୟମରେ ବଲାଙ୍ଗୀର ଜିଲ୍ଲାକୁ ଆମେ ସଂଗଠିତ କରିବୁ।
ଏଇ ଯେଉଁ 3 ବର୍ଷ ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କୋଭିଡ଼। କୋଭିଡ଼ ଭିତରେ କାମ କଲେ, ସବୁ ମନ୍ତ୍ରୀମାନେ ଦକ୍ଷତାର ସହ ବି କାମ କରିଛନ୍ତି। କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, କୋଭିଡ଼ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ପ୍ରାୟ 1.5ରୁ 2 ବର୍ଷ ସମସ୍ତେ ସଫର ହେଇଛୁ। ସେ ସମୟରେ ମଧ୍ୟ ଯାହା ସରକାରଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଆମେମାନେ କରିଛୁ। ସେ ସମୟରେ ଯେତେବେଳେ ଲୋକ ନିଜ ଜୀବନକୁ ଡରୁଥିଲେ, ଆମେମାନେ ଫିଲ୍ଡରେ ରହିକିନା କାମ କରିଥିଲୁ। ତେଣୁ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆମେ ଯାହା ଦାୟିତ୍ୱ ଦେଇଥିଲେ ଆମେ ସରକାରଙ୍କ କାର୍ଯ୍ୟକ୍ରମରେ ସାମିଲ ବି ହେଇଥିଲୁ। ଦଳର ଯାହା କାର୍ଯ୍ୟକ୍ରମ ଥିଲା ସାମିଲ ହେଇଥିଲୁ ଆଉ କାମ କରିଛୁ। ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଉପରେ ଆସ୍ଥା ଅଛି। ଆମେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କାମକୁ ସଫଳ ଭାବରେ ରୂପାୟନ କରିଦେବୁ।
ମୁଖ୍ୟମନ୍ତ୍ରୀଙ୍କ ଏ ଆଶା ବିଶ୍ୱାସକୁ କେମିତି ଅତୁଟ ରଖିବେ? କାହିଁକିନା ଗୋଟାଏ କଥା, ରୋଷେଇ ଘରୁ ସେ ଆଣି ଆପଣ ସିଧାସଳଖ ଲୋକସେବା ଭବନରେ ବସେଇଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ 2013ରେ ଆପଣ ଜାଣିଥିବେ, ମୋ ସ୍ୱାମୀଙ୍କର ଯେତେବେଳେ ଗୋଟେ ଇନସିଡେଣ୍ଟ କରାଯାଇଥିଲା, ସେ ପରବର୍ତ୍ତୀ ସମୟରେ ମୋ ସ୍ୱାମୀଙ୍କର କର୍ମୀ ଭାଇମାନଙ୍କର ସହଯୋଗରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହଯୋଗରେ ପ୍ରଥମ କରି ବିଧାୟିକା ହେଇଥିଲି। ଦ୍ୱିତୀୟ ଥର ମଧ୍ୟ ସେମାନଙ୍କ ଆଶୀର୍ବାଦରେ ମୁଁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲି। ତେଣୁ ସମସ୍ତଙ୍କର ସହଯୋଗ ଅଛି, କାମ କରିଛୁ, ସରକାରଙ୍କର କାମକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛୁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ କାମ 20 ବର୍ଷ ଭିତରେ ହେଇନଥିଲା, ସେ କାମକୁ ମଧ୍ୟ ଆମେ କରିଛୁ। ତେଣୁ ଲୋକଙ୍କର ଆଶା, ବିଶ୍ୱାସ, ଭରସା ଅଛି। ମହିଳାଟେ ହେଇ ମଧ୍ୟ ମୁଁ ବହୁତଟେ କାମ କରିଛି। ତେଣୁ ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜନସମର୍ଥନ ଆମ ସାଙ୍ଗେ ରହିବ, ବିଜୁ ଜନତା ଦଳ ସାଙ୍ଗେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିବ ଏବଂ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ରହିବ ଆମ ଉପରେ।
ଧନ୍ୟବାଦ ଶ୍ରୀମତୀ ସାହୁ। ବିକାଶ ହେଉଛି ମୁଦ୍ଦା, ଆଉ ତା ସହ ବିକାଶର ପଥ ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖାଇଛନ୍ତି, ତାହା ହିଁ ବିଜୁ ଜନତା ଦଳ ବିକାଶ କଥା କୁହନ୍ତୁ ବା ରାଜ୍ୟର ବିକାଶ, ଆଉ ତା ସହ ଏ ମନ୍ତ୍ରିମଣ୍ଡଳରେ ସମସ୍ତଙ୍କର କାମ କରିବାର ଏକାଗ୍ରତା ଓ ଆଗ୍ରହକୁ ପ୍ରତିପାଦନ କରିବ।